ଆନ୍ଧ୍ର କେନ୍ଦ୍ର ସରକାର ପୁଣି ମୁହାଁମୁହିଁ, ଏଥର ସିବିଆଇକୁ ନେଇ, ଯାହା ଏକ ନୂଆ ବିବାଦ ସୃଷ୍ଟି କରିଛି। ଆନ୍ଧ୍ର ସରକାର ରାଜ୍ୟରେ ସିବିଆଇ ପ୍ରବେଶ ଉପରେ ଥିବା ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ସିବିଆଇ ଆନ୍ଧ୍ରରେ ପ୍ରବେଶ କରିବାକୁ ହେଲେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏହାକୁ ନେଇ ଏକ ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି ହୋଇଛି।
ଆନ୍ଧ୍ର ଭିତରକୁ ସିବିଆଇ ମନା, ଲାଗିଲା ରେଡ୍ ସିଗ୍ନାଲ, ଲାଗୁ ହେଲା କଟକଣା। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏଣିକି ସିବିଆଇ ଆନ୍ଧ୍ରରେ ମନଇଚ୍ଛା ପଶି ପାରିବ ନାହିଁ, ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଅନୁମତି ମିଳିବା ପରେ ତଦନ୍ତ କି ରେଡ୍ କରିପାରିବ ସିବିଆଇ। ଏଭଳି କରି ଚନ୍ଦ୍ରବାବୁ କେନ୍ଦ୍ର ସରକାରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଥମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହି ଏନ୍ଡିଏରୁ ଓହରିଲା ଟିଡିପି। ଏହାପରେ ଆଣ୍ଟି ବିଜେପି ମେଣ୍ଟ ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ଚନ୍ଦ୍ରବାବୁ। ଏବେ ସିବିଆଇ ପ୍ରସଙ୍ଗରେ ମୁହାଁମୁହିଁ। ଆନ୍ଧ୍ର ସରକାରଙ୍କ ଯୁକ୍ତି, ସିବିଆଇ ବିଶ୍ୱସନୀୟତା ହରାଇଛି, ଦୁର୍ନୀତିରେ ସିବିଆଇ ଅଧିକାରୀଙ୍କ ନାଁ ଆସିଛି। ଆନ୍ଧ୍ରର ପଦକ୍ଷେପକୁ ସମର୍ଥନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ଚନ୍ଦ୍ରବାବୁ ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି। ଏହା ଆନ୍ଧ୍ର ପ୍ରସଙ୍ଗ କହି କୌଣସି ମନ୍ତବ୍ୟ ଦେଇନାହାନ୍ତି ବିଜେପି ବିଧାୟକ ଦଳ ନେତା। କଂଗ୍ରେସ କହିଛି, କିଛି କ୍ଷେତ୍ରରେ ସିବିଆଇକୁ ଅନୁମତିର ଆବଶ୍ୟକତା ରହିଛି। ବିଜେଡି କହିଛି, ସିବିଆଇର ସମସ୍ତ ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ସେଠିକା ସରକାର ତା ଉପରେ ଯାହା କହିବେ।
ଆପଣ ଏଭଳି ଡିସିସନ କେମିତି ଦେଖୁଛନ୍ତି?
I am not the competent person to speak on.
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆନ୍ଧ୍ରପ୍ରଦେଶ ସରକାର ଜାରି କରିଛନ୍ତି ସିବିଆଇ ଉପରେ, ସେଇଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁକରି ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା 2014 ମସିହାରେ ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠିବା ଅନୁଚିତ କି ରାଜ୍ୟ ସରକାର ଆଲାଉ କରିବେ କି ନ କରିବେ। ଅଲରେଡ଼ି ସିବିଆଇ ଓଡ଼ିଶାରେ କେସ୍ ତଦନ୍ତ କରୁଛନ୍ତି, ରାଜ୍ୟ ସରକାର ତାକୁ ସମସ୍ତ କୋଅପରେସନ୍ ମଧ୍ୟ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ଅନୁଯାୟୀ ସିବିଆଇ ଗଠନ ହୋଇଛି। ଏଥିରେ ସିବିଆଇର ପ୍ରବେଶ ନେଇ ସବୁ ରାଜ୍ୟ ସହମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେହି ଅନୁମତିକୁ ପ୍ରତ୍ୟାହାର କରିଛି ଆନ୍ଧ୍ର। ଫଳରେ ଆନ୍ଧ୍ର ସୀମା ଭିତରର କୌଣସି ମାମଲାରେ ହସ୍ତକ୍ଷେପ କରିପାରିବ ନାହିଁ ସିବିଆଇ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।